ଦ୍ୱିତୀୟ ବିବାହ ପଡ଼ିଲା ମହଙ୍ଗା, ଶିଶୁପାଳ ହୋଇ ଫେରିଲା ବର। ବାହାଘର ବନ୍ଦ କଲା ପୋଲିସ, କିନ୍ତୁ ନ୍ୟାୟ ପାଇପାରୁନି ଦିବ୍ୟାଙ୍ଗ ମହିଳା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅନ୍ତର୍ଗତ ବରପାଲି ଗ୍ରାମର ଦିବ୍ୟାଙ୍ଗ ମହିଳା ବାସନ୍ତୀ ସାହୁ। ତାର ବାପା ମା କେହି ନାହାନ୍ତି, କିନ୍ତୁ ସେ 11 ବର୍ଷ ହେବ ବିବାହ କରିଥିଲେ ରଘୁନାଥପୁର ଭରତ ସାହୁଙ୍କୁ। କିନ୍ତୁ ପାରିବାରିକ କଳହ ହେତୁ 2 ବର୍ଷ ହେଲା ଅଲଗା ରହୁଥିଲେ। କିନ୍ତୁ ତାଙ୍କର ସ୍ୱାମୀ କନ୍ଧମାଳ ଜିଲ୍ଲାର ନୂଆପଦର ଗ୍ରାମଠାରେ ନିଜକୁ ଅବିବାହିତ ଦର୍ଶାଇ ବିବାହ ପାଇଁ ଆୟୋଜନ କରୁଥିଲେ। ଏହି ସମୟରେ ତାଙ୍କର ପତ୍ନୀ ଭୁବନେଶ୍ୱରରୁ ଆସି ଫିରିଙ୍ଗିଆ ଥାନାରେ ଆସି ଅଭିଯୋଗ କରିଥିଲେ। ଫଳରେ ପୋଲିସ ପହଞ୍ଚି ବାହାଘରକୁ ବନ୍ଦ କରିଛି। କିନ୍ତୁ ସେ ଦିବ୍ୟାଙ୍ଗ ମହିଳା ଜଣକ ଗୋଟିଏ ଦୋକାନ କାମ କରି ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ମହିଳା କମିଶନର ଭୁବନେଶ୍ୱରର ଖଣ୍ଡପଡ଼ା ଥାନା ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ତାଙ୍କର ମାମଲା ବିଚାରାଧୀନ ଅଛି। କେବେ ମିଳିବ ଦିବ୍ୟାଙ୍ଗ ମହିଳା ବାସନ୍ତୀ ସାହୁଙ୍କୁ ନ୍ୟାୟ?
ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା ଦେଲେ।
ମୋ ନାଁ ବାସନ୍ତୀ ସାହୁ, ମୁଁ ଗୋଟେ ଦିବ୍ୟାଙ୍ଗ ଝିଅ। ଆଉ ମୁଁ ଭୁବନେଶ୍ୱରରୁ ଆସିଥିଲି। ଆଜି ମୋ ସ୍ୱାମୀର ବାହାଘର ହେବାର ଥିଲା। ଆଜି ଖବର ପାଇଲି ଆଉ ସେଥିପାଇଁ ଆସିକି ମୁଁ ଫିରିଙ୍ଗା ଥାନାରେ ପହଞ୍ଚିଲି। ଫିରିଙ୍ଗା ଥାନାରେ ଅଭିଯୋଗ କଲି ଆଉ କଥା ଶୁଣିଲେ, କିନ୍ତୁ ତାଙ୍କୁ ଗିରଫ କଲେନି। ତାଙ୍କର ହ୍ୟାଣ୍ଡରାଇଟିଂ ଲେଖିକି ଗୋଟେ କାଗଜ ଆଣିକି ମୋତେ ଦେଖେଇଲେ। ଆଉ ଏତିକି କହିକି ମୋତେ କହିଲେ, ତୁମେ ଯାଅ ବୋଲି।
ଆପଣ ମହିଳା କମିଶନର ବି ଦ୍ୱାରସ୍ଥ ହେଇଥିଲେ?
କମିଶନରେ ଦେଇଛି, ସେ କିଛି କରିନାହାନ୍ତି, ବୁଝିନାହାନ୍ତି। ଖଣ୍ଡପଡ଼ାରେ ବି କେସ୍ ଦେଇଛି, ସେ ବି କିଛି ବୁଝିନାହାନ୍ତି। ମୋର ବାପା ମା ନାହାନ୍ତି କି ମଣିଷ ବଳ ନାହିଁ କି ଧନ ବଳ ନାହିଁ। ସେଥିପାଇଁ ମୁଁ ଚୁପଚାପ ହେଇକି ରାଜରାସ୍ତାରେ ବସିଛି। ମୋତେ ଏପର୍ଯ୍ୟନ୍ତ କିଛି ନ୍ୟାୟ ମିଳିନି। ମୁଁ 2 ବର୍ଷ ହେଲା ଅପେକ୍ଷା କରିକି ଅଛି।
ଆପଣ କ'ଣ ଚାହୁଁଛନ୍ତି ତାହେଲେ?
ମୋତେ ନ୍ୟାୟ ମିଳୁ ମୁଁ ଚାହୁଁଛି।
ଯେଉଁ ମାନେ ସ୍ୱାମୀଟା ଆପଣଙ୍କୁ ଇଏ ବାହାର କରିଦେଇଛି ଆପଣଙ୍କ ସହିତ।
ମୁଁ 11 ବର୍ଷ ତାଙ୍କ ପାଖରେ ରହିଥିଲି, ମୋତେ କିନ୍ତୁ ନ୍ୟାୟ ମିଳୁ ବୋଲି ମୁଁ ଚାହୁଁଛି।
ହଉ ମ୍ୟାଡ଼ାମ୍।
ମୋର କ୍ଷତିପୂରଣ କିଛି ଦେଇନି, ମୋତେ କିଛି ବି ବୁଝୁନି। ମୋର ମୁଁ କେମିତି ରହିଲି, ଅସୁବିଧା ସୁବିଧା କିଛି ପଚାରୁନି। ନା ଓଲଟି ଆହୁରି ବାହା ହେବାକୁ ଆସିଥିଲା। ତାର ଭଉଣୀ ଭିଣେଇ, ତା ମଉସା ମାଉସୀ ବୁଝିକି ତାର ବାହାଘର କରିବାକୁ ଆସିଥିଲା। ଖାଲି ବାହାଘରଟା ବନ୍ଦ କରିଦେଲା, ଆଉ କିଛି କରିନାହାନ୍ତି।
ହଁ, ଠିକ୍ ଅଛି।
କରିପାରିବୁନି, କମ୍ପ୍ରୋମାଇଜ୍ କରିପାରିବୁନି, କମ୍ପ୍ରୋମାଇଜ୍ କରିଦେବୁ। ତ ମୋ ସ୍ୱାମୀ ତାଙ୍କ ଭଉଣୀ ଭିଣେଇ ବୁଦ୍ଧିରେ ପଡ଼ିକି ମୋତେ ମାରିବା ପାଇଁ ବି ଚେଷ୍ଟା କରିଛନ୍ତି। ସେଥିପାଇଁ ମୋତେ କିଛି ନ୍ୟାୟ ମିଳିନି।
ଆଜି କ'ଣ ଚାହୁଁଛନ୍ତି ଆପଣ? ଫିରିଙ୍ଗା ଥାନାକୁ ଆସିଛନ୍ତି, କ'ଣ ଚାହୁଁଛନ୍ତି?
ମୁଁ ବାହାଘର ବନ୍ଦ କରିବାକୁ ଚାହୁଁଛି ଆଉ ମୋତେ ନ୍ୟାୟ ମିଳୁ। ମୁଁ କେମିତି ବଞ୍ଚିବି? ମୁଁ ଗୋଟେ ଭିନ୍ନକ୍ଷମ ଝିଅ ଯେହେତୁ, ମୁଁ 11 ବର୍ଷ ବାହାଘର ପରେ ମୋ ସହିତ ଅନ୍ୟାୟ ହେଇଛି। ମୋତେ ନ୍ୟାୟ ମିଳୁ।
ପ୍ରତିନିଧି ରାଜକିଶୋର ପ୍ରଧାନଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।